ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାରର ସମସ୍ୟାକୁ ଶୁଣିବାକୁ ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚିଲେ 5T ପ୍ରଶାସନ। ଯେତେବେଳେ ସରକାର ବିଭିନ୍ନ ପ୍ରକାରର ବହୁମୁଖୀ ଯୋଜନା ରୂପାୟନ କରନ୍ତି ଜନସାଧାରଣଙ୍କ ପାଇଁ, ସେତେବେଳେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସମସ୍ତ ଜନତାଙ୍କ ପାଖରେ କିଭଳି ଏହି ସେବା ପହଞ୍ଚି ପାରିବ ତାହା ଉପରେ ନଜର କରି ସମସ୍ତ ପଞ୍ଚାୟତର ଜନପ୍ରତିନିଧିମାନଙ୍କ ସହଯୋଗରେ ପଞ୍ଚାୟତବାସୀଙ୍କ ପାଇଁ ପଲ୍ଲୀରେ 5T ପ୍ରଶାସନ ଭଳି ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହା ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ବେଡ଼ାରୀ ଗ୍ରାମ ପଞ୍ଚାୟତରେ। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ଅଧିକାରୀଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ, ପ୍ରାଣୀ ବିଭାଗ, ରାଜସ୍ୱ ବିଭାଗ, ମତ୍ସ୍ୟ ବିଭାଗ, କୃଷି ବିଭାଗ, ଶିଶୁ କଲ୍ୟାଣ ବିଭାଗ ଏବଂ ଆଧାର କାର୍ଡ ସଂଶୋଧନ ଭଳି ବିଭିନ୍ନ ବିଭାଗ ଆସି ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କ ସୁବିଧା ଅସୁବିଧା ଉପରେ ଅଭିଯୋଗ ଗ୍ରହଣ କରିଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଖାଉଟି କଲ୍ୟାଣ ଯୋଜନାରେ ଲୋକମାନଙ୍କର ନାଁ ନଥିବା ଅଭିଯୋଗ କରିଥିଲେ। ଗରଦପୁରର ମଣ୍ଡଳ ଅଧିକାରୀ ଶ୍ରୀଯୁକ୍ତ ରଞ୍ଜିତ ମଲ୍ଲିକ ଉପସ୍ଥିତ ଥିବା ଲୋକମାନଙ୍କୁ ସମସ୍ତ ଯୋଜନାରେ ନିୟମ ଅନୁଯାୟୀ ସମସ୍ତଙ୍କୁ ରଖାଯିବ। ସେହି ଜନଶୁଣାଣି କାର୍ଯ୍ୟକ୍ରମରେ ବେଡାରୀ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କୁଞ୍ଜଲତା ମିଶ୍ର, ସମିତି ସଭ୍ୟ ଦିଲୀପ କୁମାର ସାହୁ, ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ଏବଂ ବିଭିନ୍ନ ପଞ୍ଚାୟତର ପୂର୍ବତନ ବର୍ତ୍ତମାନ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଗରଦପୁରରୁ ସମ୍ବିତ କୁମାର ନାୟକ ରିପୋର୍ଟ, PPL Odia.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।